ଜୟ ଜଗନ୍ନାଥ। ଗଣେଶ ମାହାରୀ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି। ପ୍ରଥମ ପୁରୁଣା ବର୍ଷ ବିଦାୟ ନେଇଛି, ନୂଆ ବର୍ଷ ଆସିଛି। ନୂଆ ବର୍ଷ ସାରା ଭାରତ ପାଇଁ ପ୍ରତିଟି ଦିନ ଆନନ୍ଦମୟ ହେଉ, ସମସ୍ତେ ହସ ଖୁସିରେ ଦିନ କଟାନ୍ତୁ। ଏ 2 ବର୍ଷ 2024 ମସିହା ଆମର ମହାସଂଘ ମହାପରିବାର, ଆମେ ପ୍ରଥମେ ଆମ ପରିବାର କେମିତି ମଜବୁତ ରହୁ, ଆମ ଯାନବାହନ ଯାତାୟାତ ଭଲ କରୁ, ଆମ ଗୋଟେ ସୁସମ୍ପର୍କ ଭଲ ରଖୁ, ଆମେ ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ। ଆଉ ମଧ୍ୟ ଆଉ ଗୋଟେ କହିବି ରୋଡ଼ ସେଫ୍ଟି ଉପରେ ଯେ ଆମେ ସବୁବେଳେ ଚାହୁଁଛୁ ଟ୍ରାଫିକ୍ ନିୟମ ମାନିକି ଚାଲନ୍ତୁ। ରାସ୍ତାରେ ଯାତାୟାତ ଯେତେବେଳେ କରୁଛନ୍ତି, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ, ଡେମକିଆରିଆ ଗାଡ଼ି ଚଲାନ୍ତୁ ନାହିଁ, ହାଇ ସ୍ପିଡ଼ ଚଲାନ୍ତୁ ନାହିଁ, ଯାହାଦ୍ୱାରା ଆପଣ ସେଫ୍ ହେବେ, ଅନ୍ୟକୁ ସେଫ୍ କରିବେ। ଆମ ଜୀବନ ଆମ ହାତରେ। ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରିବି, ମୋଟର ସାଇକେଲ ହେଲମେଟ୍ ଚଲେଇ ପିନ୍ଧି ଚଲାନ୍ତୁ, କାର୍ ଚଲାଇଲେ ବେଲ୍ଟ ପିନ୍ଧ। ଯେଉଁ ସରକାର ନିୟମ କରିଛନ୍ତି, ସେ ବସ୍ ଓନର୍ ସହିତ ଟିକେ ଆଲୋଚନା କରି କରିବାଟା ଠିକ୍। ଯେହେତୁ ସେମାନେ ପ୍ରାକ୍ଟିକାଲ ଅନୁଭବ କରୁଛନ୍ତି, ସରକାର ତ ନିଶ୍ଚୟ ଭଲ ଚିନ୍ତା କରି ଆମେ ତାଙ୍କୁ ମାନିକି ଚଳିବା। ଆମେ ପ୍ରଥମ ଯିଏ ବି ପିକନିକ୍ ଯାଉଛନ୍ତି, ଆମେ ସବୁ ଭାଇ ଭଉଣୀଙ୍କୁ ହାତ ଯୋଡ଼ି କହିବୁ, ସେମାନେ ଗାଡ଼ି ଚଲେଇଲା ବେଳେ ମଦ ପିଅନ୍ତୁ ନାହିଁ କି ନିଜେ ଯେତେବେଳେ ପିକନିକ୍ରେ ହେଉଛନ୍ତି, ନିଜ କଣ୍ଟ୍ରୋଲ ଭିତରେ ରହି ଖୁସି ବନାନ୍ତୁ, ଖୁସି କରନ୍ତୁ, କାହାକୁ ଅନିଷ୍ଟ କରନ୍ତୁ ନାହିଁ। ନିଜେ ମାତାଲ ହୋଇକି ଆମ ଭାଇ ଭଉଣୀ କି ଆମ ମା ଭଉଣୀଙ୍କର କ୍ଷତି କରନ୍ତୁ ନାହିଁ। ଏତିକି କହି ମୁଁ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନିଖିଳ ଓଡ଼ିଶା ଶ୍ରୀଯୁକ୍ତ ଗଣେଶ ବାରି ଆମର ସଭାପତି କହିଲେଣି, ତେଣୁକରି ମୁଁ କହୁଛି ସବୁ ଡ୍ରାଇଭର ଚାଳକ, ଆମେ ଯେହେତୁ ଗୋଟେ ମାଲିକ, ଆମେ ତ ଘରେ ରହିଲୁ ନା, ତେଣୁକରି ଡ୍ରାଇଭର ଉପରେ ଦାୟିତ୍ୱ। ତଥାପି ଆମେ ଚେକ୍ କରି ଡ୍ରାଇଭରମାନଙ୍କୁ ସମସ୍ତଙ୍କୁ ଆମେ ଗାଡ଼ିରେ
ଆପଣ କେମିତି ଛାଡ଼ିବେ କେଉଁ ଡ୍ରାଇଭରକୁ ମଦ ପିଉଛି ନ ପିଉଛି, ଆପଣ କେମିତି ଜାଣିବେ?
ପ୍ରଥମେ ତାଙ୍କ ଲାଇସେନ୍ସ ଚେକ୍ କରିବୁ। ପ୍ରଥମେ ତାଙ୍କୁ ଗାଡ଼ିର ମାନେ ଚାବି ଦେବା ପୂର୍ବରୁ କହିବୁ, ବାବୁ, ମଦ ପିଉଛୁ, ଆମ ଗାଡ଼ି ଡ୍ରାଇଭିଂ କରିବା ଦରକାର ନାହିଁ। ଯଦି ମଦ ନ ପିଇବୁ ଡ୍ରାଇଭିଂ, ଆମେ ତୁମ ଚାକିରି ଦେବୁ। ଦ୍ୱିତୀୟରେ ତୁମ ପିଲା ଛୁଆ ଯାହା, ଆମ ପିଲା ଛୁଆ, ସମସ୍ତେ ଜନସାଧାରଣ କେମିତି ଠିକ୍ ଠିକ୍ ରାସ୍ତାରେ ଯିବେ, ତେଣୁକରି ମୁଁ ସେଥିପାଇଁ ଡ୍ରାଇଭରକୁ ଚେକିଂ କରୁଛୁ। ଯାହା ହଉ, ସରକାର ଭଲ ନିୟମ କରିଛନ୍ତି, ସେଥିପାଇଁ ଆମେ ପାଳିବୁ, ନିଶ୍ଚିତ ପାଳିବୁ। ନିଖିଳ ଓଡ଼ିଶା, ସାରା ଓଡ଼ିଶାକୁ ଜଣାଇଦେବୁ ଯେ ଡ୍ରାଇଭରକୁ ଆମେ ଚେକ୍ କରିବୁ। କିନ୍ତୁ ରାସ୍ତାରେ ଯେହେତୁ ଆମ ପାଖରୁ ଗଲା 10 କିଲୋମିଟର ଗଲା ପରେ ଡ୍ରାଇଭର ଫୋନ୍ ନ ଉଠେଇବେ, ରାସ୍ତାରେ ମଦ ପିଇଥିଲା, ସେଥିପାଇଁ ମାଲିକ କିଛି କରିପାରିବେ ନାହିଁ। ଯେହେତୁ ଆମେ ଚେକ୍ କରି ଛାଡ଼ିବୁ, ତେଣୁକରି ଆମେ ତ ଚାହୁଁଛୁ ବର୍ତ୍ତମାନ ଜନସାଧାରଣ କେମିତି ଗୋଟେ ଭଲରେ ରୁହନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। ଯେହେତୁ ଆମେ ଏଇଟା ସରକାର କରିଛନ୍ତି, ଆମେ ନିୟମ ନିଶ୍ଚିତ ମାନିବୁ। ଜୟ ଜଗନ୍ନାଥ।
ମୁଁ ସୁରେଶ କୁମାର ସାହୁ, ଆମର ଆଇନ ଷ୍ଟାଣ୍ଡର ମେମ୍ବର ଜଣେ। ଆମର ନିଖିଳ ଓଡ଼ିଶା ମହାସଂଘର ସଭାପତି ଗଣେଶ ଭାଇଙ୍କୁ ମୋର ଅଭିନନ୍ଦନ, ନୂତନ ବର୍ଷର ମୁଁ ଅଭିନନ୍ଦନ ଜଣାଉଛି।
ଆପଣ ସେତିକି କହିବେ।
ମୁଁ ମୋର ସଭାପତି ଗଣେଶ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସିଏ ବି କିଛି କହିବେ। ଆଉ ଆମର ଭାଇ ଭଉଣୀମାନଙ୍କୁ ମୁଁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଆମର ଗାଡ଼ି ଯେଉଁ ଚଲାଉଛନ୍ତି, ଆମର ପାର୍କିଂରେ ମର୍ଣ୍ଣିଂ ୱାକ୍ ଯେଉଁ କରୁଛନ୍ତି, ଦେଖି ଚାହିଁକି ମର୍ଣ୍ଣିଂ ୱାକ୍ କରନ୍ତୁ ଏବଂ ପାର୍କିଂ ବି ଠିକ୍ ଭାବରେ ପାର୍କିଂ ଜାଗାରେ ହିଁ ରଖନ୍ତୁ। ଆଉ ଗାଡ଼ି ବାଲାଙ୍କୁ ଅସୁବିଧା ହେଉଛି, ଯେହେତୁ ଗାଡ଼ି ଚଲାଇଲା ବେଳକୁ ଆମର ଗାଡ଼ିଟି ଯଦି କେଉଁଠି କ'ଣ ଇଏ ବି ହେଉଛି, ଆମର ଗାଡ଼ି ମାଲିକ ପାଖକୁ ଆଗ ପ୍ରଥମେ ଯାଉଛି ଆମର କମ୍ପ୍ଲେନ୍। ତାପରେ ଡ୍ରାଇଭରମାନଙ୍କୁ ବି ଅସୁବିଧା ହେଉଛି। ଡ୍ରାଇଭରମାନଙ୍କୁ ମୁଁ ଅନୁରୋଧ କରୁଛି, ଆମର ଭଲ ଭାବରେ ଗାଡ଼ି ଚଲାନ୍ତୁ, ମଦ ପିଇ ବେପରୁଆ ଭାବରେ ଗାଡ଼ି ନ ଚଲାନ୍ତୁ। ଆଉ ଭାଇ, ଡ୍ରାଇଭରମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣ ଜନଗହଳି ରାସ୍ତାରେ ଟିକେ ଗାଡ଼ି ଦେଖିକି ଚଲାନ୍ତୁ। ଆଉ ଆମର ମୁଁ ଏତିକି କହୁଛି, ଜୟ ଜଗନ୍ନାଥ।